ରାଜନୀତିରୁ ସନ୍ନ୍ୟାସ ନେଲେ, ହେଲେ ଏବେବି ନେଇନାହାନ୍ତି ବିବାଦରୁ ସନ୍ନ୍ୟାସ। ଗୋଟିଏ ପରେ ଗୋଟିଏ ବିବାଦ ତାଙ୍କ ନାଁରେ ଉଠୁଛି। ବିଜେଡିର ପରାଜୟ ପରେ କିଛିଦିନର ଲୁଚକାଳି ଖେଳି କ୍ୟାମେରା ସାମ୍ନାକୁ ଆସିଲେ। ପ୍ରଥମେ ସରି କହିଲେ, ଆଉ ତାପରେ ସକ୍ରିୟ ରାଜନୀତିରୁ ଅବସର ଘୋଷଣା କରିଥିଲେ ପାଣ୍ଡିଆନ। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ।
My intent of joining politics was only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey. I apologize to the entire Biju Parivar, including all the karmis, for this.
ଏହି ଦୁଇ ପଦ କଥା କହି ବିଜେଡି କର୍ମୀଙ୍କ ନିକଟରେ କ୍ଷମା ମାଗି ରାଜନୀତିକୁ ବାଏ ବାଏ କହିଥିଲେ ଭିକେ ପାଣ୍ଡିଆନ। ଆଉ ଆଜି ବି ସେଇ ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି। ହେଲେ ସେତେବେଳର ସେଇ ପୁରୁଣା ଅତୀତ ତାଙ୍କୁ ବାଧ୍ୟ କରି ବିବାଦୀୟ କରୁଛି। ପୂର୍ବରୁ ହେଲିକପ୍ଟର ବୁଲା, ପରେ 5ଟି ନାଁରେ ଦୁର୍ନୀତି, ଏହି ଦୁଇ ପ୍ରସଙ୍ଗକୁ ନେଇ ସେତେବେଳର ବିରୋଧୀ ଦଳ ବିଜେପି ଓ କଂଗ୍ରେସ ତାଙ୍କୁ ଘେରିଥିଲା। ଆଉ ଏବେ ପୁଣି ନବ ହତ୍ୟା ପଛରେ ପାଣ୍ଡିଆନଙ୍କ ହାତ ଥିବା ସିଧା ସିଧା ନ କହି ମଧ୍ୟ ବୁଲାଇ ବଙ୍କାଇ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ, ଯାହା ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି।
ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ପରିବାର ଲୋକେ ବି ଜାଣିସାରିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଏକ ବଡ଼ ଭାରି ଷଡ଼ଯନ୍ତ୍ର ଅଛି ଏବଂ ଚକ୍ରାନ୍ତକାରୀ ଗୋଟିଏ ଗୋଷ୍ଠୀ ଅଛନ୍ତି। ମୁଁ ତ ଆଶା କରିବି ଯେ ଏହାର ଯଦି ପ୍ରକୃତରେ ନବ ଦାସଙ୍କ ପ୍ରତି ତାଙ୍କ ପରିବାରର ଦରଦ ଟିକେ ବି ଥିବ, ତାହେଲେ ଏହାର ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରଙ୍କ ଠାରେ ସେମାନେ ଦାବି କରନ୍ତୁ।
ଏବେ କେବଳ ପ୍ରଦୀପଙ୍କ ଏହି କଥା ପାଣ୍ଡିଆନଙ୍କୁ ବିବାଦକୁ ଟାଣିନି। ପୂର୍ବତନ police DG Prakash Mishra comedy in ଖାକି ନାମକ ଏକ ବହି ଲେଖି ନବୀନଙ୍କ ନାଁ ନ ନେଇ ଟାର୍ଗେଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରକାଶ କରିଛନ୍ତି ନବୀନ ଜଣେ ନନ୍ ସିରିୟସ୍ ନେତା, କୌଣସି ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ, ଲେଖିକି ରଖନ୍ତି ଓ ପରେ ଅନ୍ୟ ସହ ଆଲୋଚନା କରି ନିଷ୍ପତ୍ତି ନିଅନ୍ତି। ତେବେ ଅନ୍ୟର ଅର୍ଥ ମାନେ ପାଣ୍ଡିଆନ ବୋଲି ଏବେ ଚର୍ଚ୍ଚା ହେଲାଣି।
ମେନ୍ ଇଏ ଥିଲା ଯେ ତାଙ୍କର କୌଣସି ଜିନିଷ ଉପରେ ଫୋକସ୍ ନଥିଲା। ସିଏ ନିର୍ଣ୍ଣୟ ସବୁ ଯେଉଁ କରାଯାଉଥିଲା, ସେ ନିଜେ ନକରି ଅନ୍ୟମାନଙ୍କ ଉପରେ ଛାଡ଼ି ଦେଉଥିଲେ। ଆମେ ଧର ଟିକେ ସଜାଗ ନ ରହିବା, ଆମେ କେଉଁ ପ୍ରକାରର ଲିଡର ପାଇବା, ସେଇଟା ଲୋକଲୋଚନକୁ ଆଣିବା ଲାଗି ମୁଁ ଏଇ ଚାପ୍ଟରଟି ଲେଖିଛି। ତେଣୁକରି ଆପଣମାନେ ନିଜେ ନିର୍ଣ୍ଣୟ କରନ୍ତୁ ସେ କିଏ, ସେ ପ୍ରକୃତରେ ଏହା ଥିଲେ କି ନାହିଁ, କି ଥିଲେ ଧର ସେ ଠିକ୍ କରୁଥିଲେ କି ଭୁଲ କରୁଥିଲେ।
ତାଙ୍କ ଶାସନର ଦୁର୍ବଳତା ସବୁଠୁ ବେଶୀ ପଦାରେ ଆସିଥିଲା, କାରଣ ସେ ଶାସନ କରିବା ପାଇଁ କାହା ଉପରେ ନା କାହା ଉପରେ ଗୋଟେ ନିର୍ଭର କରୁଥିଲେ। ଏଇ ଯେଉଁ ନିର୍ଭରଶୀଳତା ତାଙ୍କ ଦୁର୍ବଳତାକୁ ଅନେକାଂଶରେ ପଦାରେ ପକାଇ ଦେଇଛି। ପ୍ରକାଶ ମିଶ୍ରଙ୍କ ବହି ଅନେକ ସତ୍ୟତା ତା ଭିତରେ ରହିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଯେଉଁଗୁଡ଼ିକ ଗଣମାଧ୍ୟମରେ ଆସିନାହିଁ, ତାକୁ ସେ ଚର୍ଚ୍ଚାର ପରିସର ଭିତରକୁ ଆଣିଛନ୍ତି।
ରାଜନୀତିରୁ ପାଣ୍ଡିଆନ ଅବସର ନେଇସାରିଥିଲେ ମଧ୍ୟ ତାଙ୍କର ଅତୀତ ତାଙ୍କୁ ଯେମିତି ବାରମ୍ବାର ବିବାଦ ଭିତରକୁ ପୁରାଉଛି। ତେବେ ଏନେଇ ନିଜେ ପାଣ୍ଡିଆନ କି କୌଣସି ବିଜେଡି ନେତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.